ନମସ୍କାର, MBC news ଟିଲୁନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ କଟକ ଜିଲ୍ଲା ଗସ୍ତ। ନରସିଂହପୁରଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିବେ ନବୀନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିନିଦିନିଆ ପୁରୀ ଗସ୍ତରେ ଆମିକସ୍ କ୍ୟୁରି। ଆଜି ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା। 12ଟି ସୂତ୍ର ପ୍ରସ୍ତାବ ଉପରେ ହେବ ତର୍ଜମା। ବାଲେଶ୍ୱର ଚାଳନ୍ତିରେ ଗୋରୁ ଚାଲାଣ ନେଇ ଉତ୍ତେଜନା। ତିନୋଟି ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଗ୍ରାମବାସୀ। ପଶ୍ଚିମବଙ୍ଗକୁ 300ରୁ ଅଧିକ ଗୋରୁ ବେଆଇନ ଚାଲାଣ ହେଉଥିବା ଅଭିଯୋଗ। ମାଲକାନଗିରିରେ ଅଭାବନୀୟ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଦୁଇ ଜଣଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ସ୍ଥାନୀୟ ମହିଳା। ଘଟଣାର ତଦନ୍ତ କରୁଛି ପୋଲିସ। ଏବଂ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ପୂରିଛି ବର୍ଷେ। ଏବେ ମଧ୍ୟ ନ୍ୟାୟ ଅପେକ୍ଷାରେ ସଂଯୁକ୍ତା ସାହୁଙ୍କ ପରିବାର। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ପାଉନି ପୋଲିସ।